ଟ୍ରମ୍ପଙ୍କ ବାଚଳାମୀ, ବିଳି ବିଳାଇଲା ଭଳି ଆଚରଣ କରୁଛନ୍ତି ଆମେରିକା ରାଷ୍ଟ୍ରପତି। କେତେବେଳେ ଶାନ୍ତି ଆଲୋଚନା କଥା କହୁଛନ୍ତି ତ ଆଉ କେତେବେଳେ ଧମକାଉଛନ୍ତି, କେତେବେଳେ କଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି ଟ୍ରମ୍ପ। ଆଜି ପୁଣି ଥରେ ଆମେରିକାକୁ ବୋମାମାଡ଼ ନେଇ ଚେତାବନୀ, ଆମେରିକା ବୋମାମାଡ଼ ନେଇ ଚେତାବନୀ ଦେଇଛନ୍ତି। ଆସନ୍ତା ସୋମବାର ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ପିସ୍ ଟକ୍ ନେଇ ଚର୍ଚ୍ଚା ଭିତରେ ଆଜି କହିଛନ୍ତି ଯେ ବୁଧବାର ସୁଦ୍ଧା ଡିଲ୍ ନ ହେଲେ ଯୁଦ୍ଧବିରତି ବୃଦ୍ଧି କରାଯାଇ ପାରିବ ନାହିଁ ଏବଂ ଇରାନ ବନ୍ଦରଗୁଡ଼ିକ ଉପରେ ନିରନ୍ତର ଅବରୋଧ ଜାରି ରହିବ। ଦୁର୍ଭାଗ୍ୟବଶତଃ ଆମକୁ ପୁଣି ଥରେ ବୋମା ପକାଇବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ତାଙ୍କର ଏଭଳି ଅଭିଯୋଗ ଉପରେ ଇରାନର କୌଣସି ପ୍ରତିକ୍ରିୟା ଆସିନାହିଁ। ପୂର୍ବରୁ ଗତ 11 ଏବଂ 12 ତାରିଖ ଦୁଇ ଦିନ ଇସଲାମାବାଦରେ ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ହୋଇଥିଲା, କିନ୍ତୁ ଫେଲ୍ ମାରିଥିଲା ବୈଠକ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଟ୍ରମ୍ପଙ୍କର ଇଏ ବାଚଳାମୀ, ଡିଲ୍ ନଚେତ ବୋମାମାଡ଼, ଇଏ ସିଧାସଳଖ ଟ୍ରମ୍ପ ପୁଣି ଥରେ ଆଗ୍ରେସିଭ ମୋଡକୁ ଆସିଛନ୍ତି ଏବଂ ବାରମ୍ବାର ତାଙ୍କର ବୟାନ ବା ବାରମ୍ବାର ତାଙ୍କର ମନ୍ତବ୍ୟ ବା ଷ୍ଟେଟମେଣ୍ଟ ବଦଳାଉଛନ୍ତି। କେତେବେଳେ ଶାନ୍ତି ଆଲୋଚନା କଥା କହୁଛନ୍ତି ତ କେତେବେଳେ ସିଧାସଳଖ ଧମକ ବି ଦେଉଛନ୍ତି। ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯଦିଓ ଯୁଦ୍ଧ ବିରତିକୁ ବଢାଯିବ ନାହିଁ ଆମେରିକା ତରଫରୁ କୁହାଯାଉଛି ଏବଂ ଟ୍ରମ୍ପଙ୍କର ଏଭଳି ବୟାନ ଯେ ଡିଲ୍ କର ନଚେତ ତମ ଉପରେ ବୋମାମାଡ଼ କରାଯିବ, ପୁଣି ଆକ୍ରମଣକୁ ଜୋରଦାର କରାଯିବ, ଯୁଦ୍ଧବିରତି କରାଯିବ ନାହିଁ, ଇଏ ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖନ୍ତି? କିଛି ଦିନ ତଳେ ବା କିଛି ସପ୍ତାହ ତଳେ କୁହାଯାଉଥିଲା କି ୟୁରାନିୟମ ଫେରାଇ ଦେବା ପାଇଁ ଇରାନ ରାଜି ହୋଇଯାଇଛି, ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ କୁହାଯାଉଥିଲା, ଯଦିଓ ଇରାନ ତରଫରୁ କୌଣସି ସ୍ପଷ୍ଟୀକରଣ ଏ ବାବଦରେ ଦିଆଯାଇ ନାହିଁ। କେମିତି ଦେଖୁଛନ୍ତି ଏ ଡୋନାଲ୍ଡ ଟ୍ରମ୍ପଙ୍କର ବାରମ୍ବାର ମନ୍ତବ୍ୟ ବଦଳାଇବାକୁ ନେଇ?
ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ମନ୍ତବ୍ୟ ବଦଳାଇବା କୌଣସି ନୂଆ କଥା ନୁହେଁ। ଆଜି ପର୍ଯ୍ୟନ୍ତ କୌଣସି ଦିଟା ଦିନ ନାହିଁ ଯୋଉଦିନ କି ସେ ଗୋଟେ କଥାକୁ କନସିଷ୍ଟେଣ୍ଟଲି କହିଛନ୍ତି। ତ ସେଥିପାଇଁ I am not surprised. Surprise ଏଇଥିପାଇଁ ଯେ ଯୋଉ ନେଗୋସିଏସନ କଥା ସେ କହୁଥିଲେ, ଯୋଉ କ୍ଲେମ ସେ କରୁଥିଲେ, ତାମାନେ all those claims are false. ତେଣୁ ଯୋଉ ଇସଲାମାବାଦରେ ଯୋଉ ଇଣ୍ଟରେଷ୍ଟ ଆର୍ଟିକୁଲେଟ ସେ କଲେ, that is not the real interest. Then ଆମକୁ ଭାବି ନେବା ପାଇଁ ପଡିବ ବା ଜାଣି ନେବା ପାଇଁ ପଡିବ, କନକ୍ଲୁଡ କରିବା ପାଇଁ ପଡିବ କି ଡୋନାଲ୍ଡ ଟ୍ରମ୍ପ ନିଜ ମାଇଣ୍ଡରେ କିଛି କାମ କରୁନାହାନ୍ତି। ସେ ବର୍ତ୍ତମାନ ଗୋଟେ ଭଡାଟିଆ ଗୁଣ୍ଡା ସାଜିଛନ୍ତି in the hands of Benjamin Netanyahu. କାରଣ ଏ ଯୁଦ୍ଧକୁ ଚଲେଇ ରଖିବାର ଆଉ କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ except to save Benjamin Netanyahu from going to jail. ତେଣୁ ଯଦି ଆମେରିକାର ଇଣ୍ଟରେଷ୍ଟ ଥିଲା ଇରାନକୁ ପରମାଣୁ ନିରସ୍ତ୍ରୀକରଣ କରିବା, ଆଜି ତ ଇରାନ ତ ରାଜି ହେଇଛି for a moratorium for 10 years, 5 years or 20 years, that can be discussed. ତେଣୁ ସେଇଟା ଯଦି ଅବଜେକ୍ଟିଭ ଥିଲା କି ଇରାନକୁ ନ୍ୟୁକ୍ଲିୟର ୱେପନ ରୁ ଦୂରରେ ରଖିବା, ଯୋଉଟା କି ଜେଡି ଭାନ୍ସ ପବ୍ଲିକଲି କହିଗଲେ ଇସଲାମାବାଦରେ, ତାହେଲେ ସେଇ ଉପରେ ତ ନେଗୋସିଏସନ ହେଇପାରିଥାନ୍ତା। ଯଦି ତା ଉପରେ ନେଗୋସିଏସନ ହଉନି, ତା ମାନେ ଏହା ଯେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ଅରିଜିନାଲ ଅବଜେକ୍ଟିଭ ସେଇଟା ନୁହେଁ। ଅରିଜିନାଲ ଅବଜେକ୍ଟିଭ ଯୋଉଟା ଇସ୍ରାଏଲ ପୋଷଣ କରୁଛି, that is decimation of Iran and clear cut regime change, ଯୋଉଥିରେ କି ଗୋଟେ ୱେଷ୍ଟର୍ଣ୍ଣ ସପୋର୍ଟେଡ ବା ଇସ୍ରାଏଲ ସପୋର୍ଟେଡ ରୁଲର ରହିବ ଇରାନରେ, ଯିଏକି ଇସ୍ରାଏଲର ଅଙ୍ଗୁଳି ନିର୍ଦ୍ଦେଶରେ ଚାଲିବ। ସେଇଟା ଯେପର୍ଯ୍ୟନ୍ତ ହାସଲ ନ ହେଇଛି, ଇରାନ ଏଗେନଷ୍ଟରେ ଯୁଦ୍ଧ ବନ୍ଦ କରାଯାଇ ପାରିବ ନାହିଁ। That is what is Israel ବା ବେଞ୍ଜାମିନ ନେତନ୍ୟାହୁଙ୍କର ଆଜେଣ୍ଡା। ଏବଂ ଡୋନାଲ୍ଡ ଟ୍ରମ୍ପ ଏଇଭଳି ବାରମ୍ବାର ମତ ବଦଳାଇବାର ମାନେ ହେଉଛି ଏହା ଯେ ସେ ଯାହା ବି କହୁଥିଲେ ଅଫ୍ ରାମ୍ପ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଇସ୍ରାଏଲ ବା ବେଞ୍ଜାମିନ ନେତନ୍ୟାହୁଙ୍କର ପ୍ରେସର ବା what ever, ଯୋଉଥିପାଇଁ କି ସେ ବେଞ୍ଜାମିନ ନେତନ୍ୟାହୁଙ୍କ ଆଜେଣ୍ଡା ଛାଡି ପାରୁନାହାନ୍ତି।
ଶ୍ରୀଯୁକ୍ତ ମିଶ୍ର, ଇରାନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଷ୍ଟେଟମେଣ୍ଟ ଆସିନାହିଁ। ଇରାନ ପକ୍ଷରୁ ଆମେ କଣ ଆଶା କରିବା, ସେ ୟୁରାନିୟମ କ୍ଷେତ୍ରରେ ହେଉ, ଲେବାନନ କ୍ଷେତ୍ରରେ ହେଉ ବା ହରମୁଜ କ୍ଷେତ୍ରରେ ହେଉ, ଇଏ ତିନୋଟି ଯୋଉ ମୁଖ୍ୟ ଦାବି ରହିଛି, ଇରାନର ମୁଖ୍ୟ ସର୍ତ୍ତ ରହୁଛି, କଣ ଇରାନ ମୁଣ୍ଡ ନୁଆଇବା ପରିସ୍ଥିତିରେ ଅଛି କି? କଣ ଇରାନ ଚିନ୍ତା କରୁଛି?
ଶୁଣନ୍ତୁ, ଇରାନ ବର୍ତ୍ତମାନ ସୁଦ୍ଧା ଯାହା କହିଛି ସେୟା କରୁଛି। ଇରାନ ପ୍ରଥମେ କହିଲା ସିଜ୍ ଫାୟାର ଯୋଉଟା ହବ ସେଟା ଏଣ୍ଟାୟାର ରିଜିୟନକୁ ନେଇ ସିଜ୍ ଫାୟାର ହେଲେ ଆମେ ହରମୁଜକୁ ଖୋଲିଦେବୁ। ଯେପର୍ଯ୍ୟନ୍ତ ଇସ୍ରାଏଲ ଏବଂ ଲେବାନନ ଭିତରେ ସିଜ୍ ଫାୟାର ନ ହଉଥିଲା, ଯେପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ନିଜେ ଡିକ୍ଲେୟାର ନ କରିଥିଲେ କି ଇସ୍ରାଏଲ ଏବଂ ଲେବାନନ ଭିତରେ ସିଜ୍ ଫାୟାର ହେଇଛି ଏବଂ ଏ ସିଜ୍ ଫାୟାର ବଳବତ୍ତର ରହିବ, ଗତକାଲି ଡୋନାଲ୍ଡ ଟ୍ରମ୍ପ ଏଇଟା ଡିକ୍ଲେୟାର କଲା ପରେ କି Israel is prohibited from attacking Lebanon, ତାପରେ Iran open Strait of Hormuz. କାରଣ ସେଇଟା ଇରାନର କଣ୍ଡିସନ ଥିଲା କି entire region including Hezbollah in Lebanon ଯୁଦ୍ଧ ବିରତି ହବ।
ଇରାନ ଯେ ଯୋଉ ଯୋଉ ସର୍ତ୍ତକୁ ମାନିଛି ଇଣ୍ଟରନ୍ୟାସନାଲ କମ୍ୟୁନିଟି ବା ଆମେରିକା, ତାର ପ୍ରତି ଜବାବରେ ଇରାନ ପ୍ରତ୍ୟେକ ସର୍ତ୍ତ ମାନିଛି। ତେଣୁ ବର୍ତ୍ତମାନ ଯଦି ସର୍ତ୍ତ ଚେଞ୍ଜ କରାଯାଏ, every minute if Donald Trump changes his goal post, it would be very difficult to play a fair game. ସେଇଥିପାଇଁ କାହିଁକି ଡୋନାଲ୍ଡ ଟ୍ରମ୍ପ ଏଭଳି ଗୋଲ ପୋଷ୍ଟ ଚେଞ୍ଜ କରୁଛନ୍ତି? Because he is not acting in his own mind. He has become a mercenary soldier in the hands of Benjamin Netanyahu.
Okay, ଯୋଉ ସେକେଣ୍ଡ ପିସ୍ ଟକ୍ କଥା କୁହାଯାଉଛି, ସେକେଣ୍ଡ ପିସ୍ ଟକ୍ କେତେ ଦୂର ଫ୍ରୁଟଫୁଲ ହେଇପାରିବ ବା କେତେ ଦୂର ଆମେ କହିବା କି ସକ୍ସେସ୍ ହେଇପାରିବ ବୋଲି ଆଶା କରାଯାଏ, ଯୋଉଥିରେ କୁହାଯାଉଛି କି ନିଜ ଭିତରେ ଡୋନାଲ୍ଡ ଟ୍ରମ୍ପ ବି ଯାଇପାରନ୍ତି ଇସଲାମାବାଦ ଆଲୋଚନା ପାଇଁ?
ଶୁଣନ୍ତୁ, that is a follow up to the resounding success of Islamabad. ଆପଣଙ୍କର ମନେ ଥିବ, ଯେତେବେଳେ ଇସଲାମାବାଦର ଟକ୍ ସରିଲା, ଜେଡି ଭାନ୍ସ ଗଲା ପରେ ଆପଣଙ୍କ ଚ୍ୟାନେଲରୁ ମତେ ଫୋନ କରିଥିଲେ। ସମସ୍ତେ ଯେତେବେଳେ ନିରାଶା ପୋଷଣ କରୁଥିଲେ କି Islamabad became a failure, I had said that it is a success. କାହିଁକି ନା ସେତେବେଳେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ ଆମେରିକାର ଇଣ୍ଟରେଷ୍ଟ କଣ। ସେଇଠି ପର୍ଟିକୁଲାରଲି ଆର୍ଟିକୁଲେଟେଡ ହେଲା ଆମେରିକାର ଇଣ୍ଟରେଷ୍ଟ। ତେଣୁ ସେକେଣ୍ଡ ଫେଜରେ ୱାନ୍ can definitely Hope କି ସେଇ ଯୋଉ ଆର୍ଟିକୁଲେଟେଡ ଇଣ୍ଟରେଷ୍ଟ, ସେଇଟାର ସମାଧାନ ଡେଫିନେଟଲି ବାହାରିବ। So second round of negotiation ଯଦି ହୁଏ, I can assure you କି ଆମେରିକାର ଯୋଉ କନସର୍ନ, ସେଇଟା ଡେଫିନେଟଲି will be address. ରହିଯିବ ଯୋଉଟା, ସେଇଟା ରହିବ ମୂଳ ମଞ୍ଜି। ସେଟା ହଉଛି ଇସ୍ରାଏଲର କଣ୍ଡକ୍ଟ ଆଣ୍ଡ ଇସ୍ରାଏଲ ଏବଂ ଲେବାନନ, ଇସ୍ରାଏଲ ଏବଂ ଗାଜା, ଇସ୍ରାଏଲ ଆଣ୍ଡ ୱେଷ୍ଟ ବ୍ୟାଙ୍କ, ଏଇ ଇସ୍ୟୁ ଗୁଡାକ ରହିଯିବ।
ଓକେ, ଏ ସବୁ ଭିତରେ ଇସ୍ରାଏଲର ଷ୍ଟାଣ୍ଡକୁ ଆପଣ କେମିତି ଦେଖନ୍ତି? ଇସ୍ରାଏଲ ଲେବାନନକୁ ନେଇ ଯୋଉ ଷ୍ଟାଣ୍ଡ ରହିଛି, ଇସ୍ରାଏଲ କଣ ସହମତି ଦେବ କି ଲେବାନନ କ୍ଷେତ୍ରରେ?
ଡୋନାଲ୍ଡ ଟ୍ରମ୍ପଙ୍କ କ୍ଲେମକୁ ନବା ସିରିୟସଲି, ତାହେଲେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି that Israel is prohibited from attacking Lebanon. ତାମାନେ ବର୍ତ୍ତମାନ Donald Trump has prevailed over Benjamin Netanyahu. କିନ୍ତୁ ଯାହା ମୁଁ ଟିକେ ଆଗରୁ କହୁଥିଲି, ଇସ୍ରାଏଲ ବା ବେଞ୍ଜାମିନ ନେତନ୍ୟାହୁଙ୍କର ଇଣ୍ଟରେଷ୍ଟ ୟା ଦେହରେ ନୁହେଁ କି ଯୁଦ୍ଧ ବନ୍ଦ ହଉ। କାରଣ ଯୁଦ୍ଧ ବନ୍ଦ ହେଲେ ଅକ୍ଟୋବର ମାସରେ ଯୋଉ ଇଲେକ୍ସନ ରହିଛି, ସେ ଇଲେକ୍ସନରେ ବେଞ୍ଜାମିନ ନେତନ୍ୟାହୁ ହାରିବେ ଏବଂ ଗତ ରବିବାର ଠାରୁ ଯୋଉ ଟ୍ରାଏଲ ଆରମ୍ଭ ହେଇଛି, ତା ଦେହରେ ସେ କନଭିକ୍ସନ ହବ ତାଙ୍କର ଏବଂ ସେ ଜେଲକୁ ଯିବେ। ତେଣୁ ଯୁଦ୍ଧକୁ ଜାରି ରଖିବାରେ ବେଞ୍ଜାମିନ ନେତନ୍ୟାହୁଙ୍କର ଗୋଟେ ପର୍ସନାଲ ଏଜେଣ୍ଡା ରହିଛି। So I can't ସେ ରାଇଟ୍ ନାଉ କି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଉପରେ ପ୍ରିଭେଲ କରିପାରିବେ ନା ବେଞ୍ଜାମିନ ନେତନ୍ୟାହୁ ତାଙ୍କ ନିଜର ପର୍ସନାଲ ଏଜେଣ୍ଡାକୁ ଫର୍ଦର କରିବା ପାଇଁ ଇଭେନ ଡୋନାଲ୍ଡ ଟ୍ରମ୍ପଙ୍କ ଆଦେଶକୁ ବି ଅବମାନନା କରିବେ। So that remains the surprise puzzle. ସେଇଟା ଦେଖାଯିବ ସେକେଣ୍ଡ ରାଉଣ୍ଡ ନେଗୋସିଏସନ ଯଦି ହୁଏ, ତାପରେ ଇସ୍ରାଏଲର ବିହେଭିୟରରୁ we can
okay, second round negotiation ବା ସେକେଣ୍ଡ ରାଉଣ୍ଡର ଯୋଉ ପିସ୍ ଟକ୍, ସିଏ ବେଶ ଗୁରୁତ୍ୱ ବହନ କରୁଛି। କେତେ ଇଫେକ୍ଟିଭଲି ସକ୍ସେସ୍ କରାଯାଇ ପାରୁଛି ଆଲୋଚନାକୁ ବା କଣ ନିଷ୍କର୍ଷ ବାହାରୁଛି, ଯୁଦ୍ଧର ଗତି କଣ ହେଉଛି, ତା ଉପରେ ନଜର ରହିବ। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.